To Roli YouTube channel. ତ ଫ୍ରେଣ୍ଡସ୍, ଆଜି ଆମେମାନେ ଆମ ରାଜ୍ୟ ଓଡ଼ିଶା ସମ୍ବନ୍ଧରେ କିଛିଟା ଜିକେ ଜାଣିବା ବା ସାଧାରଣ ଜ୍ଞାନ ଜାଣିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କୋଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 263। ଆଉ ଥରେ ପଢ଼ି ନେବା, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 263। ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 2 ବା କ୍ୱେଶ୍ଚିନ୍ ନମ୍ବର 2ରେ ଅଛି, କେବେ ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟାବ୍ଦ 1100। ଖ୍ରୀଷ୍ଟାବ୍ଦ 1100। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। କେବେ ପୁରୀଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। କେବେ ପୁରୀଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟାବ୍ଦ 1115। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? କେବେ କୋଣାର୍କଠାରେ ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ କରିଥିଲେ? ପ୍ରଶ୍ନଟିକୁ ଆଉଥରେ ପଢ଼ି ନେବା। କେବେ କୋଣାର୍କଠାରେ ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟାବ୍ଦ 1234ରୁ 1245। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? କେଉଁ ଖ୍ରୀଷ୍ଟାବ୍ଦରେ ପ୍ରଥମ ଓଡ଼ିଆ ଛାପାଖାନା ପ୍ରତିଷ୍ଠା ହୋଇଥିଲା? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। କେଉଁ ଖ୍ରୀଷ୍ଟାବ୍ଦରେ ପ୍ରଥମ ଓଡ଼ିଆ ଛାପାଖାନା ପ୍ରତିଷ୍ଠା ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟାବ୍ଦ 1838। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ ଅଛି, କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଏହାର ଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟାବ୍ଦ 1866। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? କେବେ ମଧୁବାବୁ ବେଙ୍ଗଲ ବିଧାନସଭାକୁ ନିର୍ବାଚିତ ହେଲେ? କେବେ ମଧୁବାବୁ ବେଙ୍ଗଲ ବିଧାନସଭାକୁ ନିର୍ବାଚିତ ହେଲେ? ଏହାର ଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟାବ୍ଦ 1898। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ସମ୍ବଲପୁର ଓଡ଼ିଶା ସହ କେବେ ମିଶ୍ରଣ ହୋଇଥିଲା? ସମ୍ବଲପୁର ଓଡ଼ିଶା ସହ କେବେ ମିଶ୍ରଣ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 1905ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? କେବେ କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା? କେବେ କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 1949। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ମହାତ୍ମା ଗାନ୍ଧୀ କେବେ ସମ୍ବଲପୁର ଆସିଥିଲେ? ମହାତ୍ମା ଗାନ୍ଧୀ କେବେ ସମ୍ବଲପୁର ଆସିଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 1928ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? କେବେ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆ ସରକାରଙ୍କ ଦ୍ୱାରା ଭୂମିପୁତ୍ର ଉପାଧି ପ୍ରାପ୍ତ ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 1980। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାର କେଉଁଠାରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାର କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେଉଛି ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଲଡ଼ୁବାବା ମନ୍ଦିର କେଉଁ ଜିଲ୍ଲାର କେଉଁଠାରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। ଲଡ଼ୁବାବା ମନ୍ଦିର କେଉଁ ଜିଲ୍ଲାର କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେଉଛି ନୟାଗଡ଼ ଜିଲ୍ଲାର ଶରଣକୂଳଠାରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? କଟକର ବାଙ୍କିଠାରେ କେଉଁ ଦେବୀ ପୂଜା ପାଉଛନ୍ତି? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। କଟକର ବାଙ୍କିଠାରେ କେଉଁ ଦେବୀ ପୂଜା ପାଉଛନ୍ତି? ଏହାର ଠିକ୍ ଉତ୍ତରଟି ହେଉଛି ଚର୍ଚ୍ଚିକା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ପୁରୀର ଚିଲିକାଠାରେ କେଉଁ ଦେବୀ ପୂଜା ପାଉଛନ୍ତି? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। ପୁରୀର ଚିଲିକାଠାରେ କେଉଁ ଦେବୀ ପୂଜା ପାଉଛନ୍ତି? ଏହାର ଠିକ୍ ଉତ୍ତରଟି ହେଉଛି କାଳିଜାଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? କଟକର ବାରବାଟୀ ଦୁର୍ଗ କିଏ ପ୍ରତିଷ୍ଠା କରିଥିଲେ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। କଟକର ବାରବାଟୀ ଦୁର୍ଗ କିଏ ପ୍ରତିଷ୍ଠା କରିଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି ଅନଙ୍ଗ ଭୀମଦେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ରତ୍ନଗିରି ଓ ଲଳିତଗିରି କିଏ ପ୍ରତିଷ୍ଠା କରିଥିଲେ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। ରତ୍ନଗିରି ଓ ଲଳିତଗିରି କିଏ ପ୍ରତିଷ୍ଠା କରିଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି ଅଶୋକ ସମ୍ରାଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଭୁବନେଶ୍ୱର କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। ଭୁବନେଶ୍ୱର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେଉଛି ଦୟା ଓ କୁଆଖାଇ ନଦୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ବ୍ରଜରାଜନଗର କେଉଁ ନଦୀ କୂଳରେ ଅବସ୍ଥିତ? ବ୍ରଜରାଜନଗର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେଉଛି ଇବ୍ ନଦୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେଉଛି ସୁନ୍ଦରଗଡ଼। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଇନ୍ଦ୍ରାବତୀ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। ଇନ୍ଦ୍ରାବତୀ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ୍ ଆନ୍ସରଟି ହେଉଛି କଳାହାଣ୍ଡି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ହାତୀପଥର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। ହାତୀପଥର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ୍ ଆନ୍ସରଟି ହେଉଛି ରାୟଗଡ଼ା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ନାରାୟଣୀ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ନେବା। ନାରାୟଣୀ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେଉଛି ଗଞ୍ଜାମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଗୋନାସିକା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଗୋନାସିକା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେଉଛି କେନ୍ଦୁଝର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଦେଉଳଝରି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଉଳଝରି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର୍ଟି ହେଉଛି, ଏହାର ଠିକ୍ ଆନ୍ସର୍ଟି ହେଉଛି ଅନୁଗୁଳ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଦେଓମାଳି ଗିରିଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳି ଗିରିଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେଉଛି କୋରାପୁଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଗନ୍ଧମାର୍ଦ୍ଦନ କେଉଁ ଜିଲ୍ଲାରେ ଅବସ୍ଥିତ? ଗନ୍ଧମାର୍ଦ୍ଦନ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେଉଛି କେନ୍ଦୁଝର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ନୃସିଂହନାଥ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉଥରେ ପଢ଼ି ନେବା। ନୃସିଂହନାଥ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେଉଛି ବରଗଡ଼। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? କେଉଁ ବନ୍ଦର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉଥରେ ପଢ଼ି ନେବା। କେଉଁ ବନ୍ଦର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ୍ ଆନ୍ସର୍ଟି ହେଉଛି ଗୋପାଳପୁର। ତ ଫ୍ରେଣ୍ଡସ୍, ଆଜି ପାଇଁ ଜିକେ କ୍ଲାସ୍ ବାସ୍ ଏତିକିରେ ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Stay home, stay safe, have a nice day. Thank you so much. Bye bye, love you.